ବନ୍ୟାଞ୍ଚଳ ବୁଲିବେ, ରିଲିଫ୍ ବାଣ୍ଟିବେ ବିଜେଡି ନେତା। ତିନି ବରିଷ୍ଠ ନେତାଙ୍କୁ ମିଳିଲା ତିନି ଜିଲ୍ଲା ଦାୟିତ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବାଣ୍ଟିଲେ କାମ। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରେ ପହଞ୍ଚିଛନ୍ତି ମୋହନ ମାଝୀ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ଏହା ମଧ୍ୟରେ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ସଜାଗ ହୋଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରେ ପହଞ୍ଚିଛନ୍ତି ମୋହନ ମାଝୀ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହାରି ଭିତରେ ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳ ପ୍ରଭାବିତ ଲୋକଙ୍କ ପାଇଁ ସଜାଗ ହୋଇଛନ୍ତି। ତିନି ବରିଷ୍ଠ ନେତାଙ୍କୁ ତିନି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାଜପୁର ପାଇଁ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ, ଭଦ୍ରକ ପାଇଁ ବିଧାୟକ ଅରୁଣ ସାହୁ, ବାଲେଶ୍ୱର ପାଇଁ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥାନୀୟ ଲୋକ ଓ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବେ। ସ୍ଥାନୀୟ ବିଜେଡି ନେତାଙ୍କ ସହ ସମନ୍ୱୟ ରଖି ରିଲିଫ ଓ ପୁନରୁଦ୍ଧାର ବ୍ୟବସ୍ଥା ତଦାରଖ ପାଇଁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ବନ୍ୟା ସ୍ଥିତି ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସହରରେ କୃତ୍ରିମ ବନ୍ୟା ଡ୍ରେନେଜ ସମସ୍ୟା ପାଇଁ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସରକାର ବନ୍ୟା ନିୟନ୍ତ୍ରଣରେ, ବନ୍ୟା ମୁକାବିଲାରେ ରିଲିଫ ନାହିଁ, କଲେକ୍ଟର ମଧ୍ୟ ଏହା ଉପରେ କୌଣସି ଉତ୍ତର ଦେଇପାରୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସାରା ବାଲେଶ୍ୱରରେ ଏବେ ଅଚଳ ଅବସ୍ଥା ସୃଷ୍ଟି ହୋଇଛି ବୋଲି କହିଛି ବିଜେଡି। ବନ୍ୟା ମୁକାବିଲା ଏବଂ ରିଲିଫ ପରିଚାଳନାରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।